ପୁରୀ ଜିଲ୍ଲା ନିମାପଡ଼ାସ୍ଥିତ ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଦିଲ୍ଲୀପ ନାୟକଙ୍କ ଉପସ୍ଥିତିରେ ଉଛୁପୁର ପଞ୍ଚାୟତର ବିଜେଡିର ନିରଞ୍ଜନ ମଙ୍ଗରାଜଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ପରିବାର ବିଜେଡି ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି, ଆଦର୍ଶ ଏବଂ ସୁଶାସନକୁ ପାଥେୟ କରି ଭାରତୀୟ ବିଜେପିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀର ନେତା ଶ୍ରୀ ଦିଲ୍ଲୀପ ନାୟକ, ଉଛୁପୁର ପଞ୍ଚାୟତର ବରିଷ୍ଠ ନେତା ଗଙ୍ଗାଧର ଜେନା, ଉଛୁପୁରର ବିଜେପି ସଭାପତି ଜୟକୃଷ୍ଣ ମହାପାତ୍ର, ଜିକାସ ନିରଞ୍ଜନ ମଙ୍ଗରାଜ, ନିମାପଡ଼ା ମଣ୍ଡଳ ସଭାପତି ମାନସ ପ୍ରଧାନ, ଜିଲ୍ଲା ପରିଷଦ ପ୍ରମୋଦ ରାୟ, ସଂଯୋଜକ ପ୍ରଦୀପ୍ତ ନାୟକ, ସନ୍ତୋଷ ରଥ ଏବଂ ନିର୍ବାଚନ ମଣ୍ଡଳୀର ଅନ୍ୟ ବରିଷ୍ଠ ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୂତନ କରି ମିଶିଥିବା କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ ଜଣାଇବା ସହିତ ବିଜେଡି କର୍ମୀ ବିଜେପିରେ ମିଶିବା ଫଳରେ ଦଳ ଆହୁରି ଶକ୍ତିଶାଳୀ ଏବଂ ସଂଗଠିତ ହୋଇଛି ବୋଲି ଦିଲ୍ଲୀପ ନାୟକ ଆଶା ଭରସା ରଖିଛନ୍ତି।
ଆଜି ତୃତୀୟ ଏପିସୋଡ଼ରେ ହିନ୍ଦୁ ଭାଇମାନଙ୍କ ସହିତ ମୁସଲମାନ ଭାଇ ମଧ୍ୟ ଆଜି ମିଶ୍ରଣରେ ଭାଗ ନେଇଛନ୍ତି, ବିଜୁ ଜନତା ଦଳକୁ ବାଦ ମାରି। କିନ୍ତୁ ଆଜି ସୂଚନା ଦେଉଛି, ଆଶା କରୁଛୁ, ବିଶ୍ୱାସ କରୁଛୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ, ବିଜୁ ଜନତା ଦଳ ପରିତ୍ୟାଗ କରି ଯେଉଁ ବିଜେପିକି ଆଜି ପଦାର୍ପଣ କରିଛନ୍ତି, ଆଜି ନିଶ୍ଚିନ୍ତ ସୁଦୃଢ଼ ହେବ, ଭାରତୀୟ ଜନତା ପାର୍ଟି ଜିତା ଲାଭ କରିବ, ପଦ୍ମ ଫୁଟିବ ଏବଂ ମୋଦିଜୀଙ୍କର ଯେଉଁ ନେତୃତ୍ୱ ଯାଇଛି ତାକୁ ନିଶ୍ଚିନ୍ତ ସମ୍ମାନ ମିଳିବ ବୋଲି ଆଶା ଓ ବିଶ୍ୱାସ।